ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ଆଜି ଆମେ ମାନେ 7:30 8ଟା ହେଉଛି, ସମସ୍ତେ ଯାଉଛୁ ମାର୍କେଟ। ମୋ ଭାଇ ବି ଆସିଛି। ତ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ଯିଏ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ତ ଆଜି ମୁଁ ଏମାନଙ୍କୁ ନିଜେ ନେଉଛି ମାର୍କେଟ, ମିଷ୍ଟରକୁ ଆଉ ଭାଇକୁ, ଯେ ଦୁଇ ଜଣଙ୍କର ଆଜି ପକେଟ୍ ଖାଲି କରିବି ଭାବିଛି। ପକେଟ୍ ଖାଲି ହେଉଛି କି ନାହିଁ ଦେଖିବା। ଦୁଇ ଜଣଙ୍କୁ ଘରୁ ହିଁ ରେଡ଼ି କରିକି ନେଉଛି ଯେ ଆଜି ମୋ ପାଇଁ ଦୁଇ ଜଣ କିଛି କିଣିବ। ଆଉ ପାଖରେ କ୍ୟାସ୍ ଯଦି ନାହିଁ, ନିଜର ଫୋନ୍ପେ ଠିକ୍ କରିଥାଅ, ଆଉ ଯଦି କାର୍ଡ଼ ଅଛି ତ ଧରିଥାଅ। ତ କେତେ ଖର୍ଚ୍ଚ ହେବ ମୁଁ ଜାଣିନି, କିନ୍ତୁ ମୋତେ ଆଜି ନେଇକି ଯାଅ। ତ ଦୁଇ ଜଣ ନେଉଛନ୍ତି ଆଉ ଦୁଇ ଜଣ ରାଜି ବି ଅଛନ୍ତି, ନିଜ ଖୁସି ଖୁସି ନେଉଛନ୍ତି, ଜୋର ଜବରଦସ୍ତି ଜମା ନୁହଁ। ଜୋର ଜବରଦସ୍ତି କରିବାକୁ ବି ମୋତେ ଜମା ଭଲ ଲାଗେନି। ଦୁଇ ଜଣ ଗଲେ, ଠିକ୍ ଅଛି, ତୁ କ'ଣ କିଣିବୁ କିଣେ ଚାଲେ। ତ ସେମିତି ହେଇକି ମୁଁ ଯାଉଛି ତାଙ୍କ ସହିତ। ତ ମୁଁ କ'ଣ କିଣୁଛି କ'ଣ ନାହିଁ ଆମେ ଦେଖିବା। ତା ପୂର୍ବରୁ ଆପଣମାନେ ଭିଡ଼ିଓରେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ଆମେ ମାର୍କେଟ ପହଞ୍ଚି ସାରିଛୁ।
ଅନ୍ଧାର ଲାଗୁଛି ମୋତେ। କୋଉଠି ଅଛି କାହିଁ ସେ ପିଲାଟା? ଏଇଠି କୁଆଡ଼େ ଯାଇ
ତ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ସାରିଛି। ତ ଦେଖନ୍ତୁ, ବଡ଼ ବଡ଼ ଅକ୍ଷରରେ ଓଡ଼ିଆରେ ଲେଖା ହେଇଛି ପୃଷ୍ଟି ଓପୋ, ଏମିତି ଲେଖା ହେଇଛି। ତ ଆପଣମାନେ ଜାଣିସାରିଥିବେ କେଉଁ ଦୋକାନଟା। ତ ଯେଉଁ ପୃଷ୍ଟି କହିଲି, ତାଙ୍କର ଆଉ ଗୋଟେ ଗିଫ୍ଟ ଅଛି, ଗିଫ୍ଟ ହାଉସ୍ ଅଛି। ମୁଁ ସେଠୁ ସବୁବେଳେ ଯାଏ, କିନ୍ତୁ ଏଠୁକୁ ଫାର୍ଷ୍ଟ ଟାଇମ୍ ଆସିଛି। ଦେଖିବା କ'ଣ କେମିତି ହେଉଛି ଏଠିର। ତ ଏଠି ମୁଁ କେବେ ବି ସପିଂ କରିନି, ଏଇଟା ଫାର୍ଷ୍ଟ ଟାଇମ୍। ତ ଆପଣମାନେ ଜାଣିସାରିଥିବେ ମୁଁ କ'ଣ ପାଇଁ ଆସିଛି। ତ ଯେହେତୁ ମୋ ଫୋନ୍ଟା ନା ମାନେ ଗୋଟେ 3 ବର୍ଷ ପାଖାପାଖି କି କ'ଣ ହେଇଯାଉଥିବ, 3 ବର୍ଷ ହେଇନି, କିନ୍ତୁ ଯେହେତୁ ମୋ ସାନ ଝିଅ, ବଡ଼ ଝିଅ ତାକୁ ଟଣା ଓଟରା କରିକି ନେଇକି ବାରମ୍ବାର ସେମାନେ ଯାହା ପକାଉଛନ୍ତି ମୁଁ ପକାଉଛି, ତ ସେ ଫୋନ୍ର ଅବସ୍ଥା ନାହିଁ। ଆଉ ଏତେ ସାରା ଭିଡ଼ିଓ ଅଛି ନା, ବାରମ୍ବାର ହ୍ୟାଙ୍ଗ ହେଉଛି। ଆଉ ଆପଣମାନେ ତ ଜାଣିଥିବେ, ବିନା ଫୋନ୍ରେ ମଣିଷ ବଞ୍ଚିବା ଅସମ୍ଭବ। ଆଉ ମୋ ଭଳିଆ ୟୁଟ୍ୟୁବର୍ ଯିଏକି ଭିଡ଼ିଓ କରିବା ଆମର ଗୋଟେ ନିଶା ହେଇସାରିଛି, ମାନେ ନ ଛାଡ଼ିଲେ ଭଲ ଲାଗୁନି। ଆଉ ତ ସେଥିପାଇଁ ବୋଲି ଆମକୁ ମାନେ ଆପଣ ଭାବୁଥିବେ କି ୟୁଟ୍ୟୁବରୁ ପଇସା ମିଳୁଛି, କିଛି ପଇସା ମିଳିନି ଏପର୍ଯ୍ୟନ୍ତ। ତଥାପି ଗୋଟେ ଆମକୁ ଭଲ ଲାଗୁଛି, କରିକା ଅଭ୍ୟାସ ହେଇଯାଇଛୁ। ଯଦି ଆମେ କିଛି ଭିଡ଼ିଓ ସେୟାର କରୁନୁ ନା, ଜମା ଭଲ ଲାଗୁନି। ତ ସେମିତି ହେଇକି ଭିଡ଼ିଓ ତ ସେୟାର କରିବାକୁ ପଡ଼ୁଛି। ତ ମୁଁ କହିଲି ନାଇଁ, ମୋତେ ଆଉ ଗୋଟେ ନୂଆ ଫୋନ୍ଟେ ଦରକାର। ତ ମୁଁ ଘରୁ କହିକି ଯାଇଥିଲି ଯେ ମୋତେ ଆଇଫୋନ୍ କିମ୍ବା ୱାନ୍ ପ୍ଲସ୍ ଏମିତି କହିକି ଯାଇଥିଲି। ସେମାନେ ବି ରାଜି ହେଇଥିଲେ। ସେଇଠି ଯାଇକି ଜଣେ କହୁଛି ଆଇଫୋନ୍ ଭଲ ନାହିଁ, ଆଇଫୋନ୍ କ'ଣ କରିବୁ, ଭିଡ଼ିଓ ହେବନି। ୱାନ୍ ପ୍ଲସ୍ କ'ଣ କରିବ, ସେଇଟା ଓଲ୍ଡ ହେଲାଣି, ନ୍ୟୁ ମଡ଼େଲ୍। ମାନେ ଏମିତି କହିକି ମୋ ମୁଣ୍ଡଟାକୁ ପୁରା ଦୁଇ ଜଣ ମିଶିକି ଖରାପ କରିଦେଲେ, ଭାଇ ଆଉ ମିଷ୍ଟର। ତ ମୁଁ କହିଲି ତୁମେ ନିଜେ ବାଛ, ହେଲା, ଠିକ୍ ଅଛି। ତ ବାଛି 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 ବହୁତ ବାଛିଲେ, ଲାଷ୍ଟରେ ସାମସଙ୍ଗକୁ ଗଲେ, କହିଲେ ମେଡ଼୍ ଇନ୍ ଇଣ୍ଡିଆ। ତ ମୁଁ କହିଲି ହଉ ଠିକ୍ ଅଛି। ତ ସାମସଙ୍ଗ ଏଇଟା ଦେଖନ୍ତୁ, ଏହାର କେତେ ଅଛି MRP ଦେଖାଉଛି। ତ ବହୁତ ବାଛିଲା ପରେ ଆଉ ଗୋଟେ ମଡ଼େଲ୍ କ'ଣ ଦେଖିଦେଲେ ମିଷ୍ଟର ଅନଲାଇନ୍, କିନ୍ତୁ ସେଇଟା ନଥିଲା। ୟା ପୂର୍ବରୁ ବି ଆସିଥିଲୁ, ସେତେବେଳେ ବି ନଥିଲା। ତ ଦେଖନ୍ତୁ, ଏଇଟା ଅଛି, ମାନେ ତାର ଯେଉଁ ତାଙ୍କର ଯେଉଁ କଭରରେ ଅଛି 52 ଅଛି, 53 ଆଉ 52,999। କିନ୍ତୁ ମାନେ ସେ ଡିସକାଉଣ୍ଟ କରିକି ବହୁତ କମ୍, ମାନେ ବହୁତ ଡିସକାଉଣ୍ଟ କରୁଛନ୍ତି, କିଛି ଥାଉଜେଣ୍ଡ, ମାନେ 4-5, ଆପଣମାନେ ଜାଣିଥିବେ। ତ ସେତିକି ଡିସକାଉଣ୍ଟ ହେଲା ପରେ ଯାହା ହେଲା ଆଉ ଫୋନ୍ର ରେଟ୍ଟା। ଆଉ ତ ଦୁଇ ଜଣ ହେଇକି ବାଛିଲେ, କିନ୍ତୁ ମୁଁ କନଫ୍ୟୁଜ୍, କାହିଁକିନା ମୁଁ ଫୋନ୍ ବିଷୟରେ ମୋର ଏତେ ଧାରଣା ନାହିଁ, କେଉଁଟା ଭଲ କେଉଁଟା ଖରାପ ମୁଁ ଜାଣିନି। ମୁଁ ବେଳେବେଳେ ୟା ତା ଫୋନ୍ ଧରିଥାଏ, ଆଇଫୋନ୍ କିମ୍ବା ୱାନ୍ ପ୍ଲସ୍ ମୋତେ ଭଲ ଲାଗେ। ମୁଁ ସେଥିପାଇଁ ଘରୁ ଭାବିଥିଲି ସେ ଭିତରୁ ଗୋଟେ ନେବି, କିନ୍ତୁ ଏଇଠିକୁ ଆସିକି ସେମାନେ ବହୁତ କିଛି ଦେଖିଲା ପରେ ସାମସଙ୍ଗରେ ରହିଗଲେ। ତ ଛାଡ଼, ତାଙ୍କ ଇଚ୍ଛା, ଯାହା କିଣିବେ। ଆଉ ତ ଦୁଇ ଜଣ ମିଶିକି କିଣିଦେଇଛନ୍ତି, ତ ଦୁଇ ଜଣଙ୍କର ପକେଟ୍ ଖାଲି। ତା ସହିତ ମୁଁ ଆଉ କିଛି ନେଇଛି ଏଇଠୁ, ଏଇଟା ଦେଖନ୍ତୁ। ତ ଏଇଟା ଗୋଟେ ଆଉ ଦୁଇଟା ଟିଫିନ୍ ବକ୍ସ, ଯେଉଁଟାକି ମୋ ଝିଅମାନେ ସ୍କୁଲ ନେଇପାରିବେ। ତ ଫାର୍ଷ୍ଟ ଟାଇମ୍ ଏ ଦୋକାନରୁ ସପିଂ କରିଛି। ଫୋନ୍ କେମିତି କ'ଣ ହେବ ମୁଁ ଘରେ କହିବି। ଆଉ ଗୋଟେ ଦେଖନ୍ତୁ, ସେଣ୍ଟଟେ ଫ୍ରିରେ ଦେଲେ ଫୋନ୍ କିଣିବାରୁ।
ତ ସେଣ୍ଟଟା ଏଠି ହିଁ ଅଧା ସାରିଲୁ ଆମେ। ତ ଆଉ ଗୋଟେ ଜିନିଷ, ଫୋନ୍ ଗୋଟେ ଯେଉଁ କିଣା ହେଲା, ସେଠି ଚାର୍ଜର ଫ୍ରି ନୁହଁ କି କିଛି ଫ୍ରି ନୁହଁ। ଗୋଟେ ଚାର୍ଜର ପୁଣି ଏକ୍ସଟ୍ରା କିଣିବାକୁ ପଡ଼ିଲା, ଯେଉଁଟାକି ଆମକୁ 1400 ପଡ଼ିଲା। ମାନେ ଭାବନ୍ତୁ, ସେ ଫୋନ୍ କ'ଣ ଯେ ଚାର୍ଜର ବି ଆଜିକାଲି ମିଳୁନି। ତ ଆପଣମାନେ ଦେଖିଲେ ମୁଁ କେଉଁ ଫୋନ୍ଟା ଆଣିଲି। ସେଇଟା ହେଉଛି ସାମସଙ୍ଗ ଗାଲାକ୍ସି A56 5Gର। ତ ମୁଁ ତାକୁ ୟୁଜ୍ କରିକି ଆପଣମାନଙ୍କୁ ବତେଇବି ସେଇଟା କେମିତି କ'ଣ ଅଛି। ମୋତେ କିନ୍ତୁ ଇଚ୍ଛା ହେଉନି ସେଇଟା ଆଣି ସାରିଲା ପରେ ବି। ମୋତେ କହୁଛନ୍ତି ଯା ଫେରେଇବୁ, ଏମିତିଆ ଦୁଇ ଜଣ ବହୁତ ଟାଉଟରି ହେଉଛନ୍ତି। ମୋତେ ଗୋଟେ କହିକି ନେଇକି ଗୋଟେ କିଣି ଦେଇଛନ୍ତି, ଆଉ କ'ଣ କହିବି। ତ ଏଇ ଦୁଇଟା କିନ୍ତୁ ମୋତେ ବହୁତ ଭଲ ଲାଗିଲା। ମାନେ ମୋ ଝିଅ ଗରମ ଗରମ ଖାଇବେ ଦୁଇ ଜଣ ସ୍କୁଲରେ, ମାନେ ବହୁତ ଲେଟ୍ରେ ଖାଉଛନ୍ତି, 10ଟାରେ ନେଇକି 2ଟାରେ ଖାଉଛନ୍ତି ନା, ସେଥିପାଇଁ ମିଲ୍ଟନର ଏଇ ଦୁଇଟା ଆଣିଲି। ଆଉ ଖାଦ୍ୟ ବି ଗରମ ରହୁଛି, ମୁଁ ଅଲରେଡ଼ି ୟୁଜ୍ କରି ସାରିଲିଣି ଏଟାକୁ। ତ ମୁଁ କ'ଣ କଲି କ'ଣ ନାହିଁ ସପିଂ ଆପଣମାନେ ଦେଖିଲେ। ତ ଫୋନ୍ କେମିତି କ'ଣ ମୁଁ 2-4 ଦିନ ୟୁଜ୍ କଲା ପରେ ଆପଣମାନଙ୍କୁ ଜଣେଇବି, ତାପରେ ଯାଇ ଆପଣମାନେ କିଣିବେ ସାମସଙ୍ଗର, ହେଲା, ଆଗୁଆ କିଣନ୍ତୁନି। ତ ମୋ କଥାକୁ ଆପଣମାନେ ସିରିୟସ୍ ନିଅନ୍ତୁନି, ମୁଁ ଗପୁଡ଼ିଟା ସେଥିପାଇଁ ଗପି ଦେଉଛି। ତ ଆପଣମାନଙ୍କର ଫୋନ୍ ଉପରେ ଧାରଣା ଥିବ, ଆପଣମାନେ କିଣିପାରିବେ, ସେମିତି କିଛି ନାହିଁ, ମୁଁ ହିଁ ଜାଣିନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ଲାଷ୍ଟଟା ଦେଖନ୍ତୁ ମୋ ଫୋନ୍ଟା, କିନ୍ତୁ ଏଇ କଭର୍ଟା ମୋର ଦରକାର ଏଇ ଫୋନ୍ ପାଇଁ। ତ କିଏ ଯଦି ଜାଣିଛନ୍ତି ଏଇ କଭର୍ର ଲିଙ୍କ୍ ମୋତେ ଦେଇଦିଅନ୍ତୁ, ମୁଁ ଏ କଭର୍ଟା ଅର୍ଡ଼ର କରିବି।